ନମସ୍କାର। କହିଲେ କହିବେ କହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଝଡ଼ ସୃଷ୍ଟି କରିସାରିଛନ୍ତି। ନହେଲେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କୁ କେବେ ଏତେ ସମୟ ଧରିକିରି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିବେ, ଏଟା ଭୁଲିଗଲ, ସେଟା ଭୁଲିଗଲ, ଏଟା ଭୁଲିଗଲ, ଇଏ କେବେ ଆପଣ ଦେଖିଥିଲେ କି? ଦେଖିନଥିଲେ ନା? ନା। ତେଣୁ ଭାବନ୍ତୁ, ପ୍ରଧାନମନ୍ତ୍ରୀ ଦୁଇଟା ଦୁଇଟା କିସ୍ତିରେ ଆସିକିରି କେମିତି ଝଡ଼ ସୃଷ୍ଟି କରିକି ବଡ଼ ବିଚଳିତ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ମାନନ୍ତୁ କି ନ ମାନନ୍ତୁ। ଆଉ ଗୋଟିଏ କଥା, ଆସନ୍ତା 20 ତାରିଖରେ ପୁରୀରେ ରୋଡ଼ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଦିନ ଆହୁରି ଅଛି, ଅନୁଗୁଳରେ ଅଛି, କଟକରେ ଅଛି, କିନ୍ତୁ ପୁରୀ କାହିଁକି ଅଧିକ ପ୍ରାସଙ୍ଗିକ, ତାତ୍ପର୍ଯ୍ୟପୂର୍ଣ୍ଣ, ଆପଣ ମୋତେ ପଚାରନ୍ତୁ। ହଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିଲେ ରତ୍ନଭଣ୍ଡାର କଥା। ରତ୍ନଭଣ୍ଡାରରେ ଚାବି ହଜିଲା କେମିତି? ନକଲି ଚାବି କଲା କିଏ? ଆଉ ରତ୍ନ କ'ଣ ପାର ହେଇଯାଇଛି କି? ମୁଖ୍ୟମନ୍ତ୍ରୀ କାହିଁକି ପାପୀଙ୍କୁ ଘୋଡ଼ଉଛନ୍ତି? ୟା ତ ଆଜ୍ଞା, ସେ ରତ୍ନ ଭଣ୍ଡାର କଥା କହିଲେ, ନବୀନ ବାବୁଙ୍କୁ ଆଉ ଗୋଟିଏ ରତ୍ନ କଥା ମନେ ପଡ଼ିଲା ଯେ ମୋ ବାପାଙ୍କୁ କାହିଁକି ଭାରତ ରତ୍ନ ଦେଲେନି? ବାବା, ଯେଉଁ କଥା ପଚରାଗଲା ବା ପ୍ରଧାନମନ୍ତ୍ରୀ ଜାଣିବାକୁ ଚାହିଁଲେ, ତାର ତ ଗୋଟିଏ ଉତ୍ତର ଦେବା କଥା। କିନ୍ତୁ ନା, ଇଏ କହିଲେ ଜଗାଙ୍କ ରତ୍ନ କଥା, ନବୀନ ବାବୁ କହିଲେ ବାପାଙ୍କ ରତ୍ନ କଥା। ବୁଝୁଛନ୍ତି ତ? ବୁଝୁଛନ୍ତି ତ କେଉଁଠି କେମିତି ତଣ୍ଟିରେ ଅଟକିଛି, ଲଟକି ଯାଇଛି କଣ୍ଟା? ବୁଝିପାରୁଛନ୍ତି ତ? ସେଇ ପୁରୀକୁ ଆସୁଛନ୍ତି, ଯେଉଁ କଥାଟି ସେ କନ୍ଧମାଳରେ ଉଠେଇ ଦେଇକି ଗଲେ, ସେଇ ପୁରୀ ଶ୍ରୀମନ୍ଦିର, ପୁରୀ ପରିକ୍ରମା ପ୍ରକଳ୍ପ, ପୁରୀ ରତ୍ନଭଣ୍ଡାର ଏବଂ ପୁରୀ ଏମାର ମଠ, ଯେତେ ମଠ, ନାନକ ମଠ, ରଘୁନନ୍ଦନ ଲାଇବ୍ରେରୀ, ବହୁତ କଥା ଅଛି। ଆପଣ ବୁଝୁଛନ୍ତି ତ? ପୁରୀରେ ତାଙ୍କର ଏବଂ ଆଉ ଗୋଟିଏ କଥା, ପୁରୀ ସହିତ ଗୋଟେ ବହୁତ ବଡ଼ ସମ୍ପର୍କ ମୋଦିଙ୍କର। ସେଠି ଅହମ୍ମଦାବାଦରେ ତ ଜଗନ୍ନାଥ ମନ୍ଦିର ଅଛି, ସେ କଥା କହିବିନି। 2020 ମସିହାରେ ନବୀନ ବାବୁ ଏବଂ ତାଙ୍କ ସରକାର ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବାକୁ ସବୁ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ଇଏ ଆମର ଅସ୍ମିତା କଥା, ବୁଝିପାରୁଛନ୍ତି ତ? ବନ୍ଦ କରେଇ ଦେଇଥିଲେ କୁହନ୍ତୁ ଆପଣ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ରଥ ଚାଲିଲା, ପରମ୍ପରା ଭାଙ୍ଗିଲାନି ଏବଂ ସେଇଠି ସିଏ ବଡ଼ ଦାଣ୍ଡରେ କରିବେ ରୋଡ଼ ଶୋ। ସମ୍ବିତ ପାତ୍ରଙ୍କ ପାଇଁ କେବଳ ନୁହେଁ, ଇଏ ଗୋଟିଏ ବଡ଼ ଅକଳରେ ଯାହା କହନ୍ତି ପକେଇଦେବେ ନବୀନ ପଟ୍ଟନାୟକଙ୍କୁ। ଭାବନ୍ତୁ, ଆହୁରି ଅଧିକରୁ ଅଧିକ ପ୍ରଶ୍ନ ଉଠିବ, ସିଏ ଉଠେଇବେ। ତା ଛଡ଼ା ରାଜନୀତି କଥା ଅଲଗା ଅଛି। ସାତଟି ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କର ଏଇ ରୋଡ଼ ଶୋ ପ୍ରଭାବ ପକେଇବ। ଯେମିତି ରାଜଧାନୀରେ ତାଙ୍କର ରୋଡ଼ ଶୋଟା ବହୁତ ଆକର୍ଷଣୀୟ ହେଇଥିଲା, ବିପୁଳ ସମାଗମ ହେଇଥିଲା, ଏବେ ପୁରୀରେ ଯଦି ସେଇ ଧାରା ବଜାୟ ରହେ, ତାହେଲେ ଆପଣ ଜାଣିବେ ଇଏ କିଛି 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 ଅଲଗା ସଂକେତ ମିଳୁଛି। କିନ୍ତୁ ଆମର ନଜର ରହିବ ପୁରୀ ଶ୍ରୀମନ୍ଦିର ଆଉ ନବୀନ ବାବୁଙ୍କର ଭୂମିକାକୁ ନେଇକରି ରତ୍ନଭଣ୍ଡାର ଉପରେ ଆଉ କିଛି ପେଡ଼ି ଖୋଲିବେ କି ନରେନ୍ଦ୍ର ମୋଦି? ନା ଆପଣମାନେ କ'ଣ କହୁଛନ୍ତି?